ସଂସଦର ସ୍ୱତନ୍ତ୍ର ସେସନ G20 ଓ ଚନ୍ଦ୍ରଯାନ 3 ସଫଳତା ପାଇଁ ଲୋକସଭାରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। କହିଲେ, ପୁରୁଣା ସଂସଦ ଭବନ ସମୃଦ୍ଧ ଭାରତୀୟ ଗଣତନ୍ତ୍ରର ପ୍ରତୀକ, ରହିଛି ଅନେକ ମଧୁର ସ୍ମୃତି। ପରିବାରବାଦ ନେଇ କଟାକ୍ଷ। ଗଞ୍ଜାମ ଆସ୍କା ଅଞ୍ଚଳରେ ମର୍ମନ୍ତୁଦ ଘଟଣା, ମା ଓ ଦୁଇ ପୁଅଙ୍କର ମୃତ୍ୟୁ, ଶାଶୁ ଗୁରୁତର, ଖାଦ୍ୟ ବିଷକ୍ରିୟାରୁ ମୃତ୍ୟୁ ହୋଇଥିବାର ସନ୍ଦେହ, ମେଡିକାଲରେ ପହଞ୍ଚିଲା ପୋଲିସ। ଦିଲ୍ଲୀରେ ହେଲା ଗୀତା ମେହେଟାଙ୍କର ଅନ୍ତିମ ସଂସ୍କାର। ଦୁଇ ଭାଇ ଓ ଅନ୍ୟ ପରିଜନଙ୍କ ଉପସ୍ଥିତିରେ ଲୋଧି ରୋଡ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଆଦିତ୍ୟ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ଆଜି ପୁଣି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ଆଲୋଚନାରେ ଯୋଗଦେବାକୁ ସଂଘକୁ ଆହ୍ୱାନ। ତିନୋଟି ଦାବି ପୂରଣ ପାଇଁ 11 ଦିନ ହେଲାଣି ଧାରଣାରେ ପ୍ରାଥମିକ ଶିକ୍ଷକ, ଅଭିଭାବକ ସଂଘର ସମର୍ଥନ। ପଶ୍ଚିମ ଓଡ଼ିଶାରେ ଥମୁନି ବେଆଇନ କଫ୍ ସିରପ୍ କାରବାର। ବଲାଙ୍ଗୀରରୁ ବିପୁଳ ଔଷଧ ଜବତ। ନିଶା ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ବିକ୍ରି ସନ୍ଦେହ। 3 ଜିଲ୍ଲାର 18 ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ରେ ମାଡୁଛି ସ୍କ୍ରବ୍ ଟାଇଫସ୍। ଆଉ 3 ସ୍କ୍ରବ୍ ଟାଇଫସ୍ ପଜିଟିଭ ଚିହ୍ନଟ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ଏହା ପୂର୍ବରୁ ଦିନକରେ ଚିହ୍ନଟ ହୋଇଥିଲେ 11 ପଜିଟିଭ। ଭୁବନେଶ୍ୱର ମହାନଗର ନିଗମ ଅଫିସ ଘେରାଉ କଲେ 9 ନମ୍ବର ମଣ୍ଡପ ବସ୍ତି ବାସିନ୍ଦା। 250ରୁ ଅଧିକ ପରିବାରକୁ ଘର ମିଳିନଥିବାରୁ ପ୍ରତିବାଦ। ସର୍ଭେ ସତ୍ତ୍ୱେ ଆବାସ ଦିଆଯାଇ ନଥିବାରୁ ତାତିଲେ ଲୋକେ। ଏବଂ ଦୟାନଦୀ ପାଣିରେ ବୁଡ଼ିଲା ଖୋର୍ଦ୍ଧା ଜିଲ୍ଲାର ଓରବରସିଂ ପଞ୍ଚାୟତ। ବ୍ୟାକ୍ ୱାଟରରେ ଡିହଖଳା ଓ ଗିରିମୂଳ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ, ଲୋକେ ହନ୍ତସନ୍ତ।